ମୋ ସ୍କୁଲ ଅଭିଯାନର ଭାଷା,ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଫୁଲନଖରା ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଶାଖା ମ୍ୟାନେଜର ସୁଶ୍ରୀ ସରସ୍ୱତୀ ମୁର୍ମୁ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭାଷା,ସାହିତ୍ୟ ବିଷୟରେ ବିଭିନ୍ନ ପ୍ରକାରର ସୃଜନଶୀଳତା ବିଷୟରେ ପରାମର୍ଶ ଦେଇଥିଲେ। ଏହି ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ପୂର୍ବତନ ଛାତ୍ର ତଥା ଯୁବ ସାମ୍ବାଦିକ ଧୀରେନ୍ଦ୍ର ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ବସନ୍ତ କୁମାର ସାହୁ, ଦେଶରଞ୍ଜନ ସାହୁ, ଉଷୁମା କ୍ଲଷ୍ଟରର ସିଆର୍ସିସି ପ୍ରଦୀପ କୁମାର ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପଦେଶ ପ୍ରଦାନ କରିଥିଲେ। ଉକ୍ତ ସଭାକୁ ବିଦ୍ୟାଳୟ ଶିକ୍ଷକ ଗିରୀଶ ବିହାରୀ ଜେନା, ସଚିଦାନନ୍ଦ ନାୟକ, ଲକ୍ଷ୍ମୀଧର ସ୍ୱାଇଁ, ବିଜୟ କୁମାର ପାତ୍ର, ଶୁକଦେବ ମହାରଣା, ମମତା ବେହେରା, ବିକ୍ରମ ବସ୍ତିଆ ପ୍ରମୁଖ ପରିଚାଳନା କରିଥିଲେ।